ମଣ୍ଡି ଖୋଲିଲା, ବିକ୍ରି ହେଲାନି ଧାନ, ମିଳୁନି ଟୋକନ, ହତାଶ ଚାଷୀ। ଇଏ ହେଉଛି ବରଗଡ଼ ଜିଲ୍ଲା କଳାପାଣି ମାର୍କେଟ ଧାନ ମଣ୍ଡି। କାଲି ମନ୍ତ୍ରୀ, ବିଧାୟକ, ଜିଲ୍ଲାପାଳ, ଯୋଗାଣ ଅଧିକାରୀ ମଣ୍ଡିରେ ଧାନ ବିକ୍ରିର ତଦାରଖ କରିଥିଲେ। ଅତାବିରା ଓ ଗୋଡ଼ଭଗା ମଣ୍ଡି ସମେତ ଜିଲ୍ଲାରେ 229ଟି ଜାଗାରେ ଧାନ କିଣା ପ୍ରକ୍ରିୟା ଆରମ୍ଭ ହୋଇଥିଲା। କିନ୍ତୁ ଆଜି ଯାଏଁ କୌଣସି ଚାଷୀ ଟୋକନ ପାଇନାହାନ୍ତି ଓ ମିଲରଙ୍କ ଟାର୍ଗେଟ ନଥିବାରୁ ଧାନ ବିକ୍ରି ହୋଇପାରିନାହିଁ।
ଟୋକନର ଅବ୍ୟବସ୍ଥା ଅଛେ ପୁରାପୁରି। କେନ୍ସି ବିନା ପ୍ରସ୍ତୁତିରେ ଧାନଟା କିଣା ବିକା ଆରମ୍ଭ କରିନେଲେ ହରବର ତରବର ହେଇକରି, ଯେନ୍ଟାକି ମନ୍ତ୍ରୀ ନଡ଼ିଆ ପିଟିକରି ପଲେଇଗଲେ ଆର୍ ଅଫିସର ମାନେ ତାଙ୍କର ସାଙ୍ଗେ ପଲେଇଗଲେ, ଆର୍ ଇହାଦେ ମାର୍କେଟକେ କେନ୍ସି ଅଫିସର ଦେଖା ଦର୍ଶନ ନାଇଁନ।
ନାଇଁ, ଧାନ ନାଇଁ ଉଠବାର୍। କେନ୍ ଉଠଲାନ? କିଛି ନାଇଁ। କାହାକର କେନ୍ସି ମିଲର ବାଲକର କାହାକର ଟ୍ୟାଗ୍ ନାଇନ କେବଳ କେନ୍ ଆଡ଼ୁ ଉଠବା? ଆଉ ଟ୍ୟାଗ୍ ଦେଲେ କେନ ସେମାନେ ଆସିକିରି ଉଠାବେ? କେନ୍ତା କେନ୍ତା କିଛି ତ ଜଣା ନାଇଁ ପଡ଼େ। ଆମେ ଗଲେ ଜାଣିପାରମୁ ଯେ ଏଇଟା ଗଲା ବୋଲିକିରି, ନା ତ ଆଉ କିଛି ଜାନି ନାଇଁ ପାରୁ।
ମଣ୍ଡିକୁ ଆସୁନି ଧାନ, ମିଲର୍ସକୁ ମିଳିନି ଟାର୍ଗେଟ। ଚଳିତ ବର୍ଷ ପ୍ରାୟ 1,50,000 ଚାଷୀ ନାମ ପଞ୍ଜୀକରଣ କରିଛନ୍ତି। ପ୍ରାୟ 73,67,000 କ୍ୱିଣ୍ଟାଲ ଧାନ 205ଟି ମଣ୍ଡିରୁ ସଂଗ୍ରହ କରାଯିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଚଳିତ ବର୍ଷ ଚାଷୀ 3100 ଟଙ୍କାରେ ଧାନ ବିକ୍ରି କରିବେ। କୌଣସି କଟନୀ ଛଟନୀ ବିନା ଚାଷୀ ଧାନ ବିକ୍ରି କରିପାରିବେ। ତେବେ ଧାନ କିଣାବିକା ଗତକାଲିଠୁ ଆରମ୍ଭ ହୋଇଛି, କିନ୍ତୁ ମିଲର୍ସକୁ ଟାର୍ଗେଟ ଆଜି ଦିଆହେବ ଆଉ ଅତିଶୀଘ୍ର ଚାଷୀଙ୍କୁ ଟୋକନ ମିଳିବ ବୋଲି ଜିଲ୍ଲା ଯୋଗାଣ ଅଧିକାରୀ କହିଥିଲେ। ତା ସତ୍ତ୍ୱେ ମଣ୍ଡିକୁ କୌଣସି ଧାନ ଆଜି ଆସିନାହିଁ। ଆଉ ଗତକାଲି ଯେଉଁ ଚାଷୀଙ୍କ ଧାନ ଆସିଛି, ସେହି ଚାଷୀଙ୍କର ଟୋକନ ନାହିଁ କି ମଣ୍ଡିରେ ମିଲର୍ସକୁ ଟାର୍ଗେଟ ଦିଆଯାଇନାହିଁ।
ବର୍ତ୍ତମାନ ତ କିଛି କିଣା ହୋଇନି। ଆଜି ମିଲର ଟାର୍ଗେଟ ବାହାରିଛି। ମିଲର ରିପ୍ରେଜେଣ୍ଟେଟିଭ୍ ଆସିଲା ପରେ ଆରମ୍ଭ ହେବ।
ବର୍ତ୍ତମାନ ଗତକାଲି ଆମର କଳାପାଣି, ଅତାବିରା ଆଉ ଗୋଡ଼ଭଗାରେ ଆରମ୍ଭ ହୋଇଛି। ଆଉ ଏ ବର୍ଷ ବର୍ତ୍ତମାନ 1,55,366 ଚାଷୀ ପଞ୍ଜୀକୃତ କରିଛନ୍ତି। ସବୁ ମଣ୍ଡିରେ CCTV ଲାଗିଛି, ସବୁ ମଣ୍ଡିରେ ନୋଡ଼ାଲ ଅଫିସର ରହିବେ।
ସରକାର 8 ତାରିଖରେ ବରଗଡ଼ରେ ଚାଷୀ ସମାବେଶ କରିବେ, କିନ୍ତୁ ଚାଷୀଙ୍କ ସମସ୍ୟାର ସମାଧାନ କେବେ ହେବ ତା ଉପରେ ସମସ୍ତଙ୍କ ନଜର ରହିଛି। ବରଗଡ଼ରୁ ଅନନ୍ତ ମୋଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।